ମୁଁ ସବିତା ମିଶ୍ର, ସହକାରୀ ଶିକ୍ଷୟିତ୍ରୀ, ଅସ୍ତରଙ୍ଗ ବ୍ଲକ। ଆମେ ଦୀର୍ଘ ଆଗରୁ ବହୁତ ଥର ବସିଥିଲେ ମଧ୍ୟ ଏବେ 3 ଦିନ ହେଲାଣି ଆମେ ଗଣଧାରଣାରେ ବସିଛୁ। କିନ୍ତୁ ସରକାର ଆମ କଥା ଶୁଣୁନାହାନ୍ତି। ସେ ଆମ କଥାକୁ କୌଣସି ପ୍ରକାର ଭ୍ରୂକ୍ଷେପ କରୁନାହାନ୍ତି। ଆମର ଯେଉଁ ତିନି ଦଫା ଦାବି, ତା ସହିତ ଆମେ ଆଉ ଗୋଟେ ଦାବି ରଖିଛୁ। ସେ ତିନି ଦଫା ଦାବି ଆମର ପ୍ରଥମ ଦାବି ହେଲା ଆମର ଯେଉଁ 6 ବର୍ଷ ସେଇଟା ମୂଳ ଚାକିରିରେ ଗଣତି ହେବ, ପର୍ସନାଲ ଇନକ୍ରିମେଣ୍ଟ ଆମର ଦରକାର। ତାପରେ ଏକ୍ସ କ୍ୟାଡର ଉଚ୍ଛେଦ, ସେଣ୍ଟ୍ରାଲ ପେ, ତାପରେ କଳା ଆଉ ଯେଉଁ କ୍ରୀଡ଼ା ଶିକ୍ଷକ ସେମାନଙ୍କର ରେଗୁଲାରିଟି। ଆମେ ଏଇ ଆମର ଏଇ ଦାବି ରହିଛି। ଦେଖନ୍ତୁ, ଆମର ଯେଉଁ 6 ବର୍ଷ ସରକାର ଆମକୁ ମାଗଣାରେ ଖଟେଇଥିଲେ, ସେଇ 6 ବର୍ଷ ବହୁତ ପୁଅମାନଙ୍କୁ ଝିଅ ମିଳିଲେନି ବାହା ହେବାକୁ। କାହିଁକି ନା 1500 ଟଙ୍କାରେ ସେମାନେ ଚାକିରି କରିଥିଲେ। ଯେଉଁଠି ଶୁଣିବ, ଏ ସିଏ 1500 ମୋ ଝିଅକୁ କ'ଣ ଲୁଗା ଖଣ୍ଡେ ସେ କିଣିକିରି ଦେଇପାରିବ? ବାହା ହଉ ହଉ ତାଙ୍କୁ ପ୍ରାୟ 35-36 ବର୍ଷ ଲାଗିଗଲା ଗୋଟେ ପୁଅକୁ। ତାପରେ ତାଙ୍କର ପିଲା ଛୁଆ ହେବାକୁ ସମସ୍ୟା ହେଲା। ଅନେକ ବି ଛୁଆ ଜନ୍ମ କଲେ ନାହିଁ, କାରଣ ତାଙ୍କୁ ଖାଇବାକୁ ଗଣ୍ଡେ ଦେଇପାରିବେନି, ଗଣ୍ଡେ ବସ୍ତ୍ର ଦେଇପାରିବେନି, ଆଉ ସେ ବାହା ହେବେ କ'ଣ ସେ? ତେଣୁ ମୁଁ ମୋର ନିଜର ଦୃଷ୍ଟିଗୋଚର ହେଇଛି। ମୁଁ ପାଞ୍ଚ ଜାଗା, ମୁଁ ଟିକେ ଜ୍ୟୋତିଷ ଶାସ୍ତ୍ର ଉପରେ ମୋର ନଲେଜ ଅଛି, ପାଞ୍ଚ ଜାଗା ପ୍ରସ୍ତାବ ଆସିଛି। ଏମିତି ବହୁତ ଆସନ୍ତି ସୁଝେଇବାକୁ, କିନ୍ତୁ ଝିଅର ବାପା ମନା କରନ୍ତି, ନା ନା, ଏ ସିଏ କି ଚାକିରି ଗୋଟାଏ କରିଛି ଯେ ସିଏ ମୋ ଝିଅକୁ ଗଣ୍ଡେ ଖାଇବାକୁ ଭଲ କରି ଦେଇପାରିବନି। ଆଉ ଏମିତି ମୁଁ ସେ ତାପରେ ପୁଅମାନଙ୍କର ଚନ୍ଦା ହେଇଗଲା ପଛକେ ଚୁଟି, ସେମାନେ ବାହା ହେଇପାରିଲେନି। ଏବେ ବି ଅନେକ ପୁଅ ଅଛନ୍ତି, ତାଙ୍କୁ କନ୍ୟା ମିଳୁନାହାନ୍ତି। କାହିଁକି ନା ସ୍ୱଳ୍ପ ଦରମା ଯୋଗୁଁ। କାରଣ ସେ ଦିନମାନ ଖଟିଲେ, ତାଙ୍କୁ ଏକ୍ସଟ୍ରା ଇନକମ୍ ପାଇଁ ସୁଯୋଗ ମିଳିଲାନି। ତାପରେ ସ୍କୁଲରୁ ଗଲାବେଳକୁ ଆଉ କ'ଣ ତାଙ୍କର ଅବସ୍ଥା, କାରଣ ଛୁଆମାନଙ୍କୁ ସମ୍ଭାଳିବା କେତେ କଷ୍ଟ ସେଇଟା ବୋଧେ ସରକାର ଜାଣିପାରୁନାହାନ୍ତି। ଆମେ କେତେ କଷ୍ଟ, ଆମ ମୁଣ୍ଡ ପୁରା ଜାମ୍ ହେଇଯାଉଛି, ବ୍ଲଡ଼ ପ୍ରେସର ବାହାରି ଯାଉଛି। କିନ୍ତୁ ସରକାର ଯେ ଆମ ପ୍ରତି କାହିଁକି ଏମିତି ତାଙ୍କର ହୀନମନ୍ୟତା, ଆମେ ବୁଝିପାରୁନୁ। ତେଣୁ ଦୟାକରି ମୋର ଏ ମେସେଜ ସରକାରଙ୍କ ପାଖକୁ ଯାଉ। ମୁଁ ଚାହୁଁଛି ସରକାର ଆମର ଏହି ଦାବିକୁ ଶୀଘ୍ର, ଯଥାଶୀଘ୍ର ପୂରଣ କରନ୍ତୁ। ତାପରେ ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥା ଏତେ ସୁନ୍ଦର ଭାବରେ ସୁଧୁରିଯିବ। ବହୁତ କାମ ଆମକୁ ସରକାର ଦେଉଛନ୍ତି, ବହୁତ କାମ ଆମର ମଧ୍ୟାହ୍ନ ଭୋଜନ, ପୋଷାକ ବଣ୍ଟନ, ପୁସ୍ତକ ବଣ୍ଟନ, ତାପରେ ପାଇଖାନା ସଫା, ଘର ଓଳା, ପିଲାଙ୍କର ସବୁ 1 2 ସବୁ ଆମେ ସବୁ କିଛି ସ୍କୁଲରେ ସମ୍ଭାଳୁଛୁ। ଆମେ ସେଥିପାଇଁ ବହୁତ ଖୁସି। ହଁ, ଭଗବାନ ଆମକୁ ଶିକ୍ଷକତା ଗୋଟେ ଭଲ ଜୀବିକା ଦେଇଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଆମର ତ ପେଟ ପାଟଣାର କଥା ଆଜ୍ଞା। ଆମେ ତ ପୁଣି ବଞ୍ଚିବୁ କେମିତି? ଆମର ତ ଏଇଟା ଜୀବିକା। ତେଣୁ ଆମେ ପୁଣି ଆମ ଛୁଆ ମୁଖରେ ଟିକେ କ'ଣ ଭଲ ଖାଦ୍ୟ ଦେବୁ। ବାପା ମା ବୁଢ଼ା ବୁଢ଼ୀ ହେଇକିରି ରୋଗ ଶଯ୍ୟାରେ ପଡ଼ିଛନ୍ତି, ଆମେ ତାଙ୍କୁ ମେଡ଼ିକାଲ ନେଇପାରୁନୁ, ଆମ ପାଖରେ ପଇସା ନାହିଁ। କେଉଁଠୁ ଆସିବ ପଇସା? ଆମେ ତ ମାସ 15 ତାରିଖ ବେଳକୁ ଆମ ପକେଟରେ ଖାଲି ଟଙ୍କା 100ଟା ବି କାହା ପକେଟ ଦରାଣ୍ଡିଲେ ମିଳିବନି ନା। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ଆମର ଦାବି ପ୍ରତି ଯଥାଶୀଘ୍ର ସଚେତନ ହୁଅନ୍ତୁ ଏବଂ ଆମର ଦାବିକୁ ପୂରଣ କରନ୍ତୁ।